କଟକ ସହରରେ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଚୋରି, ଛିନତାଇ ଆଉ ମାରପିଟ ନିତିଦିନିଆ ଘଟଣା ପାଲଟି ଯାଇଛି। କଟକ କମିଶନରେଟ୍ ପୋଲିସଙ୍କ ଠାରୁ ଆରମ୍ଭ କରି ସହରର ଦକ୍ଷ ପୋଲିସ ଅଧିକାରୀମାନଙ୍କୁ କଟକ ବାହାରକୁ ବଦଳି କରି ଦିଆଯାଉଛି। ଆଉ କିଛି ଦକ୍ଷ ଅଫିସରଙ୍କୁ କୋଣଠେସା ନୀତି ଆପଣାଇ ହେଡକ୍ୱାର୍ଟରରେ ବସାଇ ଦିଆଯାଉଛି, ଯାହାର ସୁଯୋଗ ନେଇ ଅପରାଧୀମାନେ ପୁଣି ଥରେ ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଆରମ୍ଭ କରିଛନ୍ତି। ଅତୀତରେ କଟକର ବିଭିନ୍ନ ଥାନାରେ କାର୍ଯ୍ୟ କରୁଥିବା କେତେକ ଦକ୍ଷ ଆଇଆଇସି ଏବଂ ବିଭିନ୍ନ ଜୋନ୍ର ଏସିପି ମାନେ ଅପରାଧୀଙ୍କ ନିଦ ହଜାଇ ଦେଇଥିଲେ। କେବଳ ଏତିକି ନୁହେଁ, ଅନେକ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗର ଅପରାଧୀମାନଙ୍କୁ ଜେଲ୍ ପଠାଇବା ସହ ବିପୁଳ ପରିମାଣର ବେଆଇନ ବନ୍ଧୁକ ଜବତ କରି ସେମାନେ ସହରରେ ଶାନ୍ତି ଫେରାଇ ଆଣିବାରେ ସମର୍ଥ ହୋଇଥିଲେ। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ସେମାନଙ୍କୁ ସେହି ଦକ୍ଷତା ପାଇଁ ପୁରସ୍କାର ମିଳିବା ବଦଳରେ ଅନ୍ୟ ଜିଲ୍ଲାକୁ ବଦଳି କରିଦିଆଯାଇଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଅଫିସରମାନେ ରାଜନୈତିକ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ଚାପ ଯୋଗୁଁ ଆଜି ଏଭଳି ପରିସ୍ଥିତି ସାମ୍ନା କରୁଛନ୍ତି।
ବିଗତ ଦିନମାନଙ୍କୁ ଯଦି ଆପଣ ପରୀକ୍ଷା କରିବେ, ଆପଣ ଦରଗା ବଜାର ଯୋଉ ଘଟଣା ଘଟିଗଲା, ଯୋଉ ଆପଣଙ୍କର ବି ମଧ୍ୟ ବାଲିଯାତ୍ରାରେ ବି ମଧ୍ୟ ଯୋଉ ଘଟଣା ଘଟିଗଲା, ଅନ୍ୟାନ୍ୟ ପ୍ରତ୍ୟେକ ଜାଗାରେ ଅଭିଜ୍ଞ ପୋଲିସ ଅଫିସର ମାନେ ସେମାନେ ପ୍ରତ୍ୟେକ ଗଳି କନ୍ଦି ଭିତରେ ସେମାନେ ତିଆରି କରିଥିଲେ ପୋଲିସ ମାନେ ସେ ଗୋଟେ ପବ୍ଲିକ ପୋଲିସର ଗୋଟେ ମିତ୍ର ତିଆରି କରିଥିଲେ, ଯାହାଫଳରେ ଗୋଟେ ଇଣ୍ଟରାକ୍ସନ ଗୋଟେ ତାଙ୍କ ଭିତରେ ଥିଲା। କୋଉଠି କଣ ଘଟଣା ଘଟି ଯାଉଥିଲା ତା ଜାଣିପାରୁଥିଲେ। ବିଦ୍ୟାଧରପୁରରୁ ବାହାରିଲା ଗୋଟେ ବିରାଟ ବଡ ରାଲି ବାହାରିଲା, ପୋଲିସ ପାଖରେ ବି ମଧ୍ୟ ତାଙ୍କର ପରମିଶନ ନାହିଁ, କିଏ କୋଉଠି କଣ କରୁଛି କାହା ଭିତରେ ନାହିଁ, ମାନେ ବେଧଡ଼କ ଚାଲିଛି ବର୍ତ୍ତମାନ ଏଭଳି ଏକ ବ୍ୟବସ୍ଥା, କେହି କାହା କଥା ଶୁଣିବା ପାଇଁ ପ୍ରସ୍ତୁତ ନାହିଁ।
ଅନ୍ୟପଟେ ବିଗତ ଦିନରେ ଦଶହରା ସମୟରେ କଟକ ଦରଘା ବଜାର ଅଞ୍ଚଳରେ ଘଟିଥିବା ଅପ୍ରୀତିକର ପରିସ୍ଥିତି ପାଇଁ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେଣୁ ପୋଲିସ ବିଭାଗ ଚାପମୁକ୍ତ ରହିବା ସହ କଟକ ସହରରେ ଯଦି ଦକ୍ଷ ପୋଲିସ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଆନ୍ତା, ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ସୁଦୃଢ଼ ହୋଇପାରନ୍ତା ବୋଲି କଟକ ବାସିନ୍ଦା ମତ ରଖିଛନ୍ତି।
ଭଲ ଭଲ ଅଫିସର ଯେଉଁମାନେ କଟକ ସମ୍ପର୍କରେ ଜାଣନ୍ତି, କଟକ ସହରରେ ଅନେକ ଦିନ କାମ କରିଛନ୍ତି, ତାଙ୍କର ଅଭିଜ୍ଞତା ଅଛି, ସେମାନଙ୍କୁ ରାଜନୈତିକ ହସ୍ତକ୍ଷେପରେ ବାହାରକୁ ପଠାହଉଛି କିମ୍ବା ସେମାନଙ୍କୁ ଅଫିସରେ ବସେଇ ରଖାହେଇଛି। ସେମାନଙ୍କୁ ଫିଲ୍ଡ ଦାୟିତ୍ୱ ଦିଆଯାଉନାହିଁ, କାରଣ ସେମାନଙ୍କୁ ଫିଲ୍ଡ ଦାୟିତ୍ୱ ଦେଲେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କର ସେଟା ଅସୁବିଧା ହେଉଛି। ସେଥିପାଇଁ ସେମାନଙ୍କୁ ଅକର୍ମଣ୍ୟ କରି ବସା ହେଇଛି ଏବଂ ଏପଟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି। ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକ ବିଫଳତା, ପୋଲିସର ବିଫଳତା। ସେଠି ସେଟା ହବା ଏବଂ ତାକୁ ହବା ପାଇଁ ଦବା, ଏଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।